ଓମ୍ ଭାଇର ଆଜି ଜନ୍ମଦିନ। ଓମ୍ ଭାଇକି ଏ ଭିଡ଼ିଓ ଥ୍ରୁରେ କହିଦେ, ଓମ୍ ଭାଇ, ହାପି ବାର୍ଥଡେ। ଆଉ ତୁ କଲ୍ କରିବା କହିଲୁ ବର୍ତ୍ତମାନ ଓମ୍ ଭାଇକି।
ବାବା, ଆଜି ଟିକେଟ, ଆଜି ନ ଟିକେଟ କଲେ ବୁବୁ ବି ସେଟ୍ କରିଦବ, ଆମେ ଫ୍ରିରେ ଯିବା।
ହଉ।
ଅଇକା ଟ୍ରେନ ବସିଲେ ଯାଇକି ସନ୍ଧ୍ୟାରେ ପହଞ୍ଚିବା।
ଆଉ ତୁ ବର୍ତ୍ତମାନ ଓଡ଼ିଆ ପଢୁଛୁ? ଆଁ, ଆଉ ଏଠି ତ ଓଡ଼ିଆ ପଢ଼ିବାକୁ ମିଳୁନି, ଖାଲି ତେଲୁଗୁ, ହିନ୍ଦୀ, ଇଂଲିଶ। ଆଉ ସେଥିଲାଗି ସେ ଓଡ଼ିଆ ଆରୁଷି ଟିକେ ପଢ଼ିବା ଦରକାର, ନିହାତି ଜାଣିବା ଦରକାର, କାରଣ ଆମର ଯେଉଁଠୁ ମାତୃଭାଷା ଓଡ଼ିଆ, ସେଥିପାଇଁ ସେ ଓଡ଼ିଆଟା ଶିଖିବା ନିହାତି ଦରକାର।
ଆମ ଘରେ
ବର୍ତ୍ତମାନ ତା ସ୍କୁଲ ଛୁଟି ଅଛି, ସେଥିପାଇଁ ମୁଁ ତାକୁ ଓଡ଼ିଆ ବି ପଢ଼େଇ ଦେଉଛି। ସେ ଓଡ଼ିଆ ବି ପଢ଼େଇବା ଶିଖିଗଲାଣି।
ପପେୟା।
ହୁଁ, ସେଇଟା ପପେୟା, ଅମୃତଭଣ୍ଡା। ଦେଖ, ତୋ ବୋଉ କାଟୁଛି।
ଇଂଲିଶ କହିଲେ ଚଳିବ।
ପୁରା ପାଚିଗଲା ନା? ମୁଁ ଆଣିଲା ବେଳକୁ ବେଶୀ ପାଚି ନଥିଲା ନା? ବଢ଼ିଆ କିନା ପାଚି ଯାଇଛି ନା?
ୱାଟରମେଲନ ଗୋଟେ ଅଛି।
ହଁ, ୱାଟରମେଲନ୍ ସନ୍ଧ୍ୟାବେଳକୁ କାଟିବା।
ମା କହିଲେ ମୁଁ ଆଜି ଆଉ 2 ଦିନ ଏସିରେ ଶୋଇଲି ମା ପାଖରେ, ବହୁତ ମଜା ଦେଖିଲି।
ହଁ, ଏ ମା ପାଖରେ ଏସିରେ ଶୋଇପଡ଼ୁଛୁ ଆଉ ତ ଥଣ୍ଡା ଲାଗୁଛି ପୁରା।
ତମେ ତମେ ଏଇଠି।
ହୁଁ। ହୁଁ।
ବାବା, ଆଜି ବର୍ଷା ହେଇଥିଲା।
କୋଉଠି?
ଏଇଠି।
ବଢ଼ିଆ କିନା ପାଚି ଯାଇଛି ନା? ଭଲ ବି ଦେଖାଯାଉଛି ବି ନା?
ମତେ
ଏ ବୁଢ଼ୀକି ଟିକେ ଦେଇଦେବା ନା? ଏକୁଟିଆ ମା ପାଖକୁ ନେଇକି ଯିବୁ, ମାକୁ ଟିକେ ଦେଇଦେବୁ।
ଆମକୁ କାଲି କେମିତି ମତେ କେକ୍ ଦେଇଥିଲ, ତମେ ଖାଇ ଦେଇଥିଲ।
ହଁ, ତୁ ଖାଇଲୁ ନାହିଁ କେକ୍? ତତେ କିଏ କଣ ମନା କରୁଥିଲା?
ନା, ସେଠି ଅଣ୍ଡାରେ ତିଆରି ହେଇଥିଲା। ଭିତର ଟିକେ ଅଣ୍ଡା ଭଜା ଲାଗୁଥିଲା। ବୋଉ କୋଉ ପାଇଁ ଖାଇଲାନି? ବୋଉ।
ବୋଉ ଶନିବାର ଥିଲା ତ, ସେଥିଲାଗି ଖାଇଲାନି। କେକ୍ରେ ଅଣ୍ଡା ପଡ଼ିଥିବ, ସେଥିପାଇଁ ଖାଇଲାନି।
ମୋ ହାପି ବାର୍ଥଡେ ତ ଅଣ୍ଡା ପଡ଼ିଥିଲା, ମୁଁ କେକ୍ରେ ଖାଇଲା।
ତୋ କେକ୍ରେ ଅଣ୍ଡା ପଡ଼ିନଥିଲା, ମୁଁ ଏଗଲେସ୍ କେକ୍ ଆଣିଥିଲି।
ମାନେ କଣ?
ଅଣ୍ଡା ପଡ଼ିନଥାଏ।
ତୁ ଖାଇଲୁ ସକାଳେ କଣ ତୁ ଖାଇଲୁନି? ହାଁ? ସକାଳୁ ତୁ କଣ ଖାଇଲୁନି? ତୁ କହିଥିଲୁ ଅଣ୍ଡା ପଡ଼ିଥିଲା, ତୁ ଜାଣିନଥିଲୁ? ହାଁ ବାବା, ବୋଉ ଜାଣିନଥିଲା?
ନା। ଦେଖ, ତୋ ବୋଉ କେତେ ସୁନ୍ଦର କିନା ତା ଚୋପା ଛଡ଼େଇ ଦେଲା, ଦେଖିଲୁ ତ?
ହଁ।
ବଢ଼ିଆ କିନା ସାଇଜରେ ପୁରା ଚୋପା ଛଡ଼େଇ ଦେଲା, ଦେଖ।
ଦେଖ।
ପୁରା ସାଇଜରେ କାଟିଦେଲା, ବଢ଼ିଆ କିନା ପାଚିଛି ବି ନା? ଏ ଯଦି ଆମେ ଘର ଯଦି ପାଖଟା ହେଇଥାନ୍ତା, ଏ ମଞ୍ଜିଗୁରା ପକେଇ ଦେଇଥାନ୍ତେ, ଭଲ ଗଛ ଉଠିଥାନ୍ତା ନା?
ମଞ୍ଜି ପକେଇଦଉନ ଟିକେ।
କୋଉଠି ପକେଇବୁ? ଏଠି କୋଉଠି ଗଛ ଉଠିବ ଯେ ପକେଇବୁ? ଲାଗେନା ଝୁଅ, ଲାଗେନା ଲୋ।
ଇ କୋଲି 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 କୋଲି।
ବଢ଼ିଆ କିନା ପାଚି ଯାଇଛି, ଏଇଟା ଗଛ ଉଠିଯିବ ବା ନା? ଦେଖନ୍ତୁ, ତାଳ ବାଲା ଆସିଛି, ବର୍ତ୍ତମାନ ତାଳ କିଣା ହବ। ଦେଖନ୍ତୁ, ଏଠି କେମିତି ତାଳ ବାଲା ଆସିଛି। ଦେଖନ୍ତୁ, ଆମର ଘର ପାଖକୁ ଆସିଛି। ଦେଖନ୍ତୁ, ଚିନା ପିଲା ତିନିଟାରୁ కొంచెం మంచి ଚିନା పెద్దది। ହଁ, ଚିନା ପିଲା ତିନିଟାରୁ, ପାପା ତିନିଟାରୁ ମନ୍ଦି ଝିଅ ଖାଇବ ବୋଲି ମୁଁ ତାଙ୍କୁ କହିଲି ଛୋଟ ଟିକେ ଦେବ ବୋଲି। నువ్వు దగ్గర నుంచి నా ఎవ్రీ టైం కొంటాను కొంచెం. ରଖିଦେଲ? ହଁ, ସେ ଥାଉ, ଚଳିବ। ତାଳ କିଣା ହେଇଗଲା। ହଁ, ଫଟୋ అవుతుంది। ଓକେ, ଭିଡ଼ିଓ, ଡାଇରେକ୍ଟ ଭିଡ଼ିଓ ୟୁଟ୍ୟୁବରେ పెడతాను। ଓକେ, ఓకే। ଝିଅ କୁଆଡ଼େ ଗଲା? ହଁ, ତାଳ ବୋଲ ଆସିଥିଲା ଆମର, ବର୍ତ୍ତମାନ ତାଳ କିଣା ହେଲା। ଆମ ଝିଅ ବହୁତ ଭଲ ପାଏ ତାଳକୁ, ତାଳ ଖାଇବ ବୋଲି। ହଁ, ଜାଣିଲେ ଆସିବ। ଏ ଦେଖନ୍ତୁ, ବର୍ତ୍ତମାନ ଯାଉଛି, ତାଳ ବାଲା ଆସିଥିଲା। ଝିଅ ତଳକୁ ଯାଇଛି ନା, ଦେଖିଲେ ଖୁସି ହେଇଯାନ୍ତା ନା? ସାଙ୍ଗମାନେ, ଆମର ଗୋଟେ ନୂଆ ଫୋନ୍ ଆସିଛି ବର୍ତ୍ତମାନ, ଆଉ ଆରୁଷି ତାକୁ ଓପନ୍ କରିବ ବର୍ତ୍ତମାନ। ଦେଖନ୍ତୁ, ଝିଅ ଓପନ୍ କଲୁ ନୂଆ ଫୋନ୍ଟା?
ଚାର୍ଜର ଓପନ କର।
ଚାର୍ଜର ବି ଆସିଯାଇଛି। ଦେଖନ୍ତୁ, ଆରୁଷି ଓପନ୍ କରିବ ବର୍ତ୍ତମାନ।
ପୁରା ଖୋଲନା। ହଁ, ଦେଖନ୍ତୁ, ଆରୁଷି ବର୍ତ୍ତମାନ ନୂଆ ଫୋନ୍ଟାକୁ ଓପନ୍ କରିଛନ୍ତି। ଏଇ ସେଇଟା ଖୋଲନା, ସେ ଜଟା ଥାଉ ଥାଉ, ପଛରେ ଖୋଲିବା।
ଶୋଇଯାଅ।
ହଁ।
ଏଇଟା ଜଲ୍ଦି ଖୋଲିଲେ ଯାଇକି ଅନ୍ ହବ।
ହୁଁ।
ଅନ୍ ହଉନି ତ।
ଅନ୍ କରିବାର।
ସିମ୍ ପଡ଼ିନି କିଛି।
ସିମ୍ ପଡ଼ିବ, ଅନ୍ କରିଦେବା ହେଲା।
କା ସିମି?
ମୋର ସିମ୍ଟା ପକେଇଦେବା।
କିଛି ନାହିଁ।
କ'ଣ ହେଲା?
ଇୟରଫୋନ୍ କିଛି।
ନା, ଇୟରଫୋନ୍ ହେରିକା କିଛି ଦେଇନାହାନ୍ତି, ଖାଲି ଚାର୍ଜରଟା ଦେଇଛନ୍ତି। ଦେଖିଦେଲୁ ତା ଦେହରେ ସବୁ କ'ଣ ଅଛି। ଦେଖନ୍ତୁ, ଏ ସିମ୍ରେ ସିମ୍ ପକେଇବା ପାଇଁ ସେଇଟା ଅଛି। ସେ ଖୋଲିବ ସିମ୍ ପକେଇବା ପାଇଁ।
ତମର ଏଇଟା ତମେ ଭିଡ଼ିଓ କରିସାରିଲେ ସିମ୍ ପକେଇଦେବି।
ହଁ।
ହଁ।
ଯୋଉ ଖୁସି ଲାଗୁଛି, ନୂଆ ଫୋନ୍ ଆସିଛି।
ମୁଁ ତ ଭାଙ୍ଗି।
ସାମସଙ୍ଗ F14 series ଫୋନ୍ଟା କିଣା ହେଇଛି।
ବାବା, ଇଏ ଖସରାଟା ଯଦି ପଡ଼ିବ ଭାଙ୍ଗିଯିବ।
ହଁ।
ହଁ, ସତେ ଭାଙ୍ଗିଯିବ।
ହଉ।
ମୁଁ କି ତମେ ଖଟ ଉପରେ ଥୋଇଲେ ମୁଁ ଖଟ ଉପରେ ଦେଖିବି, ନହେଲେ ଦେଖିବିନି।
ହଁ, ହଉ। ଆଉ ନୂଆ ଫୋନ୍ ଆସିଯାଇଛି, ଆରୁଷି ବହୁତ ଖୁସି ଅଛି, କାରଣ ସେ ଟିକେ ଫୋନ୍ରେ ଦେଖେ, ତାର କାର୍ଟୁନ୍ ଫାର୍ଟୁନ୍ ସବୁ ଦେଖେ।
ଫଟୋ ଉଠେଇବି।
ତା ସ୍କ୍ରିନ୍ କାର୍ଡ଼ଟା ବି ପକେଇଦେବା।